ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ପଦ୍ଧତିରେ ବର୍ଗ ନିର୍ଣ୍ଣୟର ଆଉ ଗୋଟିଏ ଭାଗ ପଢ଼ିବା। ସୂତ୍ର ଅଛି ଯାବଧିକಂ ତାବତ ଅଧିକୃତ୍ୟಂ ବର୍ଗଂ ଚ ଯୋଜୟତି। ଅର୍ଥାତ୍ ଯଦି ସଂଖ୍ୟାଟି ଆଧାର ଠାରୁ ଅଧିକ ଅଛି ବା ଉପାଧାର ଠାରୁ ଅଧିକ ଅଛି, ତାହେଲେ ସୂତ୍ର ଯାବତ ଅଧିକ, ଯେତିକି ଅଧିକ ସେତିକି ଅଧିକ କରି ତାର ବର୍ଗକୁ ତା କଡ଼ରେ ଯୋଡ଼ିବା। ଆମେ ଉଦାହରଣ ନେବା। ଧରାଯାଉ 12 ସଂଖ୍ୟାଟି ଆମେ ନେଲେ 12, 12ର ବର୍ଗ ନିର୍ଣ୍ଣୟ କରିବା। 12 ଆଧାର 10, ଆଧାର ଠାରୁ 12 2 ଅଧିକ, ତେବେ ଯେତିକି ଅଧିକ ସେତିକି ଅଧିକ କରିବା, ଅର୍ଥାତ୍ 12ରେ 2 ଯୋଗ କରିବା ବାମ ପଟ ଆଉ ଦକ୍ଷିଣ ପଟ ତାର ବର୍ଗ ଲେଖିବା, 2ର ବର୍ଗ ଲେଖିବା। ହେଲା କେତେ? 12 2 14, ଏଠି ହେଲା 4, 144 ହେଲା 12ର ବର୍ଗ। ଏଇଟା ଆମେ 10 ଆଧାର ନେଲେ, ଏବେ 100 ଆଧାରରେ ମୁଁ ଗୋଟିଏ ଦେଖାଉଛି। 102ର ଆମେ ବର୍ଗ ନିର୍ଣ୍ଣୟ କରିବା। 102 ଆଧାର ଏଠି 100, 2 ଅଧିକ ଅଛି, 2 ଅର୍ଥ 0 2 ଅଧିକ, ଆଧାରର ଯେହେତୁ 2ଟା ଶୂନ ଅଛି, ତେଣୁ ଏପଟ ଅଙ୍କ ଏଠି 2ଟି ଅଙ୍କ ରହିବ ବା ଡାହାଣ ପଟେ। ଏବେ ଆମେ କ'ଣ କରିବା ନା 102ରେ 2 ଯୋଗ କରିବା। ଏଇଟା ହେଲା ବାମ ପଟ, ଦକ୍ଷିଣ ପଟରେ 0 2ର ବର୍ଗ ରହିବ, ଅର୍ଥାତ୍ 104, 0 2ର ବର୍ଗ 0 4, 10,404 ହେବ ଉତ୍ତର। ଆମେ ଆଉ ଗୋଟିଏ ସଂଖ୍ୟା ନେବା, ଧରାଯାଉ 115ର ବର୍ଗ ଆମେ ନିର୍ଣ୍ଣୟ କରିବା। 115 ଆଧାର 100 ଅଧିକ ଅଛି 15, 15 ମିଶେଇବା, 115 ଯୁକ୍ତ 15, ଏଠି 15ର ବର୍ଗ ଆମେ ନେବା। ଏଠି 15ର ବର୍ଗ 225 ହେବ। 225 ହେଲେ ଆମକୁ 3 ଅଙ୍କ ନୁହେଁ 2 ଅଙ୍କ ରଖିବାକୁ ପଡ଼ିବ। ତେଣୁ ଏଠି କ'ଣ ହେବ ନା 115 ଯୁକ୍ତ 15 ହେଲା 130, 225ଟାକୁ 2 ହାସିଲ ରହିବ ଆଉ 25 ଉପରେ ରହିବ। ଏ 2 130 ସହିତ ମିଶିବ 132, ଡାହାଣ ପଟେ ରହିଲା 25, 13,225 ହେବ ଉତ୍ତର। ଏମିତି ଭାବରେ ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ଏବେ ଉପାଧାରରେ ଗୋଟେ ଦେଖାଉଛି, ଧରାଯାଉ 64, ଲେଖେଇ ଦେଉଛି ଏକୁ। 64ର ବର୍ଗ ଆମେ ନିର୍ଣ୍ଣୟ କରିବା। ଏଠି ଟିକିଏ ଅଲଗା ଅଛି। 64ର ବର୍ଗ ଉପାଧାର ନେଲେ ଆମେ 60, ଆଧାର 10 ଗୁଣନ 6, ଆଉ 4 ଅଧିକ ଅଛି, ଆମେ ବର୍ତ୍ତମାନ ସେଇଆ କରିବା, 6 ଗୁଣନ 64 ମିଶାଣ 4, ଡାହାଣ ପଟେ 4ର ବର୍ଗ ରହିବ। ତେବେ ଏଠି ମୁଁ କହି ରଖୁଛି ଯେ 6 ଆମେ କାହିଁକି ଗୁଣିଲେ, ମୁଁ ଯେତେବେଳେ ଶିଖେଇଥିଲି ଉପାଧାର ଗୁଣନ ସେଇ ସମୟରେ କହିଥିଲି, ଯେହେତୁ ଆଧାରର 6 ଗୁଣ ରହୁଛି, ଏଠି ଆମେ 6 ଗୁଣିବା। ତାହେଲେ ସଂଖ୍ୟାଟି ପାଇବା 6 ଗୁଣନ 68, ଏଠି 4 ଚଉ 16, 1 ହାସିଲ ରହିବ। 68ରେ ଆମେ 6 ଗୁଣିଦେବା, 848, 636, 4 40, 408, 16, ଏଇ 1ଟା 408 ସହିତ ମିଶିବ, ହେବ 409 6, ସଂଖ୍ୟାଟି ହେଲା 4096। ଏଇଭଳି ଭାବରେ ଆମେ ଯାବଧିକମ ତାବତ ଅଧିକୃତମ ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କରିପାରିବା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।